ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ଜନ୍ମଦିନକୁ ତୁଳସୀ ନଗରଠାରେ ଥିବା ଏକ କଲ୍ୟାଣୀ ମଣ୍ଡପଠାରେ ପାଳନ କରାଯାଇଥିଲା। ଫ୍ରେଣ୍ଡସ୍ ଫରେଭର୍ ଏବଂ ରାଧାକୃଷ୍ଣ ବଣିକ ସଂଘ ପକ୍ଷରୁ ଆୟୋଜିତ କରାଯାଇଥିଲା। ଜନ୍ମଦିବସ ଅବସରରେ ଜୀବନବିନ୍ଦୁ ଏବଂ ରେଡକ୍ରସ ରକ୍ତ ଭଣ୍ଡାର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହା ଅତି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଏହି ଶିବିରରେ ଜନ୍ମ ପାଳନ ଦିବସ ସମୟରେ ସରକାରଙ୍କ ତରଫରୁ ଜାରି କରାଯାଇଥିବା କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରାଯାଇଥିଲା। ସାମାଜିକ ଦୂରତା ନଥିଲା ବେଳେ କେତେକଙ୍କ ମୁହଁରେ ମାସ୍କ ନାକ ତଳେ ରହିଥିଲା। ଯେଉଁଠିକି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ଜୀବନ ସୁରକ୍ଷା ନିମନ୍ତେ କୋଭିଡ ନିୟମକୁ ଗୁରୁତ୍ୱାରୋପ ଦେଇ ଆସିଛନ୍ତି। ଯଦି ସାଧାରଣ ଲୋକଟି ନିଜର ବିବାହ କାର୍ଯ୍ୟ ପାଳନ ସମୟରେ 100 ଜଣ ବ୍ୟକ୍ତିଙ୍କୁ ନେଇ ଅନୁମତି ଥିବାବେଳେ ଏହାର ଉଲ୍ଲଂଘନ କଲେ ପ୍ରଶାସନ ଦଣ୍ଡ ଆଦାୟ କରିଥାନ୍ତି। କିନ୍ତୁ ଏହିଭଳି ପ୍ରଭାବଶୀଳ ବ୍ୟକ୍ତିଙ୍କଠାରୁ ଦଣ୍ଡ ଆଦାୟ ପାଇଁ ପ୍ରଶାସନ ପଛଘୁଞ୍ଚା କାହିଁକି? ଯେଉଁଠିକି ଦେଶର 10ଟି ରାଜ୍ୟ ଓମିକ୍ରନ୍ ସଂକ୍ରମଣ ଉଦ୍ବେଗଜନକ ଥିବାବେଳେ ସେଥିମଧ୍ୟରୁ ଓଡ଼ିଶା ଅନ୍ୟତମ। ଏହିସବୁ କାର୍ଯ୍ୟକ୍ରମ ପ୍ରତି ପ୍ରଶାସନ ଯଦି ଦୃଷ୍ଟି ନ ରଖନ୍ତି, ଆଗାମୀ ଦିନରେ ଓମିକ୍ରନ୍ର ସ୍ଥିତି ଜଟିଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମେଗା ରକ୍ତଦାନ ଶିବିର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ। ରକ୍ତଦାନ ଶିବିରରେ 301 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲାର ଜୀବନବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରାଣା, ସମାଜସେବୀ ଅରକ୍ଷିତ ଜେନା, ଆର୍ ମୁରଲୀ ମୋହନଙ୍କ ମା ଆର୍ ସାବିତ୍ରୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇ, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ବିଜେଡି ନେତା ସୁଧୀର ରାଉତ, ରଜନୀଶ ମିଶ୍ର, ସୁରେନ୍ଦ୍ର ମହାରଣା, ଜଗନ୍ନାଥ ସାବତ, ପୂର୍ବତନ କର୍ପୋରେଟର ତିରୁପତି ପାତ୍ର, ମମତା ପାତ୍ର, ଅନିଲ ନାୟକ, ଦୁର୍ଗା ପଣ୍ଡା, ରାଜେଶ୍ୱର ବେହେରା, ମମତା ବିଶୋଇ, ଏମ୍ ତେଜେଶ୍ୱର, ରାକେଶ ସାହୁ, ମଧୁମିତା ମାଝୀ, ମମତା ପାତ୍ର, ମହିଳା ମହାନଗର ସଭାପତି ସୋନାଲି ଗନ୍ତାୟତ, ଲକ୍ଷ୍ମୀପ୍ରିୟ ସାଢୁ ପାଢ଼ୀ, ଏମ୍ ସୁଜାତା ପାତ୍ର, ବରିଷ୍ଠ ବିଜେଡି ନେତାମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ରୂପକ ମହାନ୍ତି ଓ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଆମର ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନଙ୍କର ଜନ୍ମଦିନ ଅବସରରେ ଜୀବନବିନ୍ଦୁ ତରଫରୁ
ତ ମହାନଗର ସଭାପତି ଏବଂ ଛାତ୍ର ସଭାପତି ସଫନ ଭାଇ ଏବଂ ଅଜିତ ଭାଇଙ୍କ ତରଫରୁ ବର୍ତ୍ତମାନ
କାର୍ଯ୍ୟକ୍ରମ ଚାଲିଛି ଏବଂ ସମ୍ମୁଖରେ ଆଜି ମଧ୍ୟ ମୁରଲୀବାବୁଙ୍କ ଜନ୍ମଦିନ ଅବସରରେ ଜୀବନବିନ୍ଦୁ ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି ଏବଂ ଏଇଠି ବହୁତ ସଂଖ୍ୟକ ଯୁବକମାନେ ଉତ୍ସାହିତ ଅଛନ୍ତି ଯୁବକ ଦେବା ପାଇଁ। ସେଥିପାଇଁ ମୁଁ ଯେଉଁମାନେ ଆଜି ବ୍ଲଡ଼ ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।